ଓଡ଼ିଶା ପ୍ଲସ୍ ଖବର ହିଁ।
ଶଙ୍କରପୁରଠାରେ ରାଷ୍ଟ୍ରୀୟ ନବବର୍ଷ ଉପଲକ୍ଷେ ରକ୍ତଦାନ ଶିବିର ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକର ସରକାରୀ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଶଙ୍କରପୁରଠାରେ ସୋମବାର ସକାଳ 10ଟାରେ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ଏହି ରକ୍ତଦାନ ଶିବିରକୁ ଉଦ୍ଘାଟନ କରିବା ପରେ ରକ୍ତଦାତାମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ରକ୍ତର ଅଭାବକୁ ନଜର ଦେଇ ଢେଙ୍କାନାଳ ସଦର ବ୍ଲକ ରାଷ୍ଟ୍ର ସ୍ୱୟଂସେବକ ସଂଘ ପକ୍ଷରୁ ଏହାକୁ ଆୟୋଜନ କରାଯାଇଥିଲା। ଏହି ରକ୍ତଦାନ ଶିବିରରେ ମନ୍ତ୍ରୀଙ୍କ ପ୍ରତିନିଧି ଜ୍ଞାନରଞ୍ଜନ ନାୟକ, ଜିଲ୍ଲା ବିଜେପି ଉପସଭାପତି ବିଷ୍ଣୁପ୍ରସାଦ ଲେଙ୍କା, ଶଙ୍କରପୁର ମଣ୍ଡଳ ସଭାପତି ସୁଶୀଳ କୁମାର ରାଉତ, ଭାପୁର ମଣ୍ଡଳ ସଭାପତି ଲକ୍ଷ୍ମୀଧର ରାଉତଙ୍କ ସମେତ ଅନ୍ୟ ଅନ୍ୟ ନେତୃମଣ୍ଡଳୀ ଉପସ୍ଥିତ ଥିଲେ। ଶେଷରେ ସର୍ବମୋଟ 86 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆମର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରତିଷ୍ଠାତା ଯେଉଁ ଥିଲେ ଡକ୍ଟର କେଶବ ବଳିରାମ ହେଡଗେୱାର, ତାଙ୍କରି ଉଦ୍ଦେଶ୍ୟରେ ଆଜି ଏଇଟା କରାହେଉଛି, ରକ୍ତଦାନ ଶିବିର କରାହେଉଛି। ଆମର ଟାର୍ଗେଟ୍ ରଖାହେଇଛି, 200 ଟାର୍ଗେଟ୍ ରଖାହେଇଛି। ଆମର 200 ୟୁନିଟ୍ ଡ୍ର କରାହେବ ବ୍ଲଡ଼, ତା ଟାର୍ଗେଟ୍ ରଖାହେଇଛି। ବର୍ତ୍ତମାନ ସୁଦ୍ଧା 29 ଜଣ ଦେଇସାରିଲେଣି। ରେଜିଷ୍ଟ୍ରେସନ୍ ବି ପାଖାପାଖି 85-90 ଖଣ୍ଡେ ହେଇଗଲାଣି। କିନ୍ତୁ ଆମେ ଟାର୍ଗେଟ୍ ରଖିଛୁ, ନିଶ୍ଚିତ ଭାବରେ 200 ୟୁନିଟ୍ ଆମେ ନିଶ୍ଚିତ କରିବୁ।
ବହୁତ ଉତ୍ସାହିତ ଅଛି। ଆମ ମଣ୍ଡଳ ଶଙ୍କରପୁର ବିଜେପି ମଣ୍ଡଳ ତରଫରୁ ସମସ୍ତେ ଉତ୍ସାହିତ ଅଛନ୍ତି। ସମସ୍ତେ କର୍ମୀ ଆସିଛନ୍ତି ଏଠିକି। ତ ମାନ୍ୟବର ଖାଦ୍ୟ ଖାଉଟି କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ଏଠି ଉପସ୍ଥିତ ହେଇକି ଉଦ୍ଘାଟନ କଲେ। ଆମେ ଏଥିରେ ବହୁତ ଉତ୍ସାହିତ। ମାନବ ସେବା ମାଧବ ସେବା, ଏଇଟା ଉପଦେଶ ଦେଲେ ମନ୍ତ୍ରୀ ଆମକୁ ସମସ୍ତଙ୍କୁ। ଆମ ତ ସ୍ୱ ଇଚ୍ଛାରେ ଏଇଟା ହେଉଛି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଦ୍ୱାରା ପରିଚାଳିତ ହେଇକି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଛି। ଆମେ ସେଥିରେ ଉତ୍ସାହିତ, ଆମେ ତାକୁ ସହଯୋଗ କରୁଛୁ। ଆମେ ୟା ପରେ ସମସ୍ତଙ୍କୁ ଉତ୍ସାହିତ କରୁଛୁ। ସବୁ ଏରିଆ, ସବୁ ପଞ୍ଚାୟତ ମାଧ୍ୟମରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେବା ପାଇଁ ଆମେ ଚେଷ୍ଟା କରିବୁ। ମନ୍ତ୍ରୀଙ୍କର ନିର୍ଦ୍ଦେଶ ଅଛି, ମାନବ ସେବା ମାଧବ ସେବା ଭଳି ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ସବୁ ଏରିଆରେ କେମିତି କରିବା।